ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ବହୁତ ଖୁସି ବି ଅଛି। କାହିଁକି ଖୁସି ଅଛି, ସେଇଟା ତ ମୁଁ ନିଶ୍ଚୟ କହିବି। ହେଲେ ଆଜି କିଛି ବି କୁକିଂ ହେବାର ନାହିଁ କି ବ୍ଲଗ୍ ବି ବନିବାର ନାହିଁ। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ହେବାର ଅଛି ଆଉ ସେଇଟା ଆପଣମାନଙ୍କ ପାଇଁ। ତେଣୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜି ଯାହା ବି କିଛି ମୁଁ ଆଚିଭ୍ କରିଛି, 1K, ଯେମିତି ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ କି 1K subscriber complete ହେଇଛି। ଆଉ ଏ ସବୁର ଶ୍ରେୟ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଜି ଚ୍ୟାନେଲ୍ 1K subscriber complete କରିଛି। ଖାଲି 1K subscriber ନୁହଁ, ଯାହା ବି ୟୁଟ୍ୟୁବ୍ର ମାଇଲଷ୍ଟୋନ୍ ଯାହା ଅଛି, 1K subscriber ଆଉ 4000 ୱାଚ୍ ଟାଇମ୍, ମାନେ ୱାଚ୍ ଆୱାର ଯେଉଁଟା ଅଛି, ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ମୋର କିଛି କିଛି ଭିଡ଼ିଓକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଆଉ ସେଥିପାଇଁ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବାହାରେ କାମ ଚାଲିଛି, ସେଥିପାଇଁ ଟିକେ ସାଉଣ୍ଡ ଆସୁଛି, ସରି। ସେଟା ବନ୍ଦ ବି କରିହେବନି, ତ ଇଗ୍ନୋର that. ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଆପଣମାନଙ୍କ ବହୁତ ସାରା ଆଶୀର୍ବାଦ ପାଇଁ ଆଜି ଚ୍ୟାନେଲ ମନିଟାଇଜ୍ ବି ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏତେ କମ୍ ଦିନ ଭିତରେ ଆପଣମାନେ ଚ୍ୟାନେଲ ମନିଟାଇଜ୍ କରିଦେଇଛନ୍ତି ଆଉ କିଛି ଭିଡ଼ିଓକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ବହୁତ ମାତ୍ରାରେ ଭାଇରାଲ ହେଇଛି, ଯେଉଁଥିପାଇଁ ଆଜି ମୁଁ ଏ ସକ୍ସେସ୍ ପାଇଛି। କିଛି ଜଣ ଭାବିପାରନ୍ତି କି କ'ଣ ସକ୍ସେସ୍ ପାଇଛି, 1K subscriber ଏତେ ଖୁସି ହେଇପାରେ। କିଛି କଥା ଯେଉଁଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ଇମ୍ପୋର୍ଟାନ୍ସ ରଖେ ତାର। ଯେମିତି ମୋ ପାଇଁ 1K subscriber ମାନେ ତ ବହୁତ ହେଇଯାଇଛି, ମାନେ ବହୁତ ଖୁସି ଅଛି ମୁଁ, କାହିଁକିନା ମୁଁ କେବେ ଯେବେ ଷ୍ଟାର୍ଟ କଲି, ମୁଁ କେବେ ଭାବିନଥିଲି କି 1K subscriber ମୋର କମ୍ପ୍ଲିଟ୍ ହେବ, 4000 ଯେଉଁ ୱାଚ୍ ଆୱାର ଅଛି ସେଇଟା ବି କମ୍ପ୍ଲିଟ୍ ହେବ। ଯଦି ମୁଁ ଟିକେ ପାଷ୍ଟକୁ ଯିବି, ତାହେଲେ ମୁଁ କେବେ ଭାବିନଥିଲି ଏଇଟା କମ୍ପ୍ଲିଟ୍ ହେବ ବୋଲି। କାହିଁକିନା ମୁଁ ତ ସିରିୟସଲି ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୁଁ କେବେ ସିରିୟସଲି ଭାବିନଥିଲି କି ହଁ, ମନିଟାଇଜ୍ କରିବାର ଅଛି, ଏଥିରୁ ପଇସା ଆସିବାର ଅଛି କି ଏଇଟା ଗୋଟେ କ୍ୟାରିୟର ବନେଇବାର ଅଛି। ସେମିତି ମୁଁ କିଛି ଭାବିନଥିଲି ଯେତେବେଳେ ମୁଁ ଷ୍ଟାର୍ଟ କଲି। ଏମିତି ମଜା ମଜାରେ ଆମେ ଭାଇ ଭଉଣୀ, ମୁଁ ରୋଷେଇ କଲି ଆଉ ମୋ ଭାଇ ବନେଇ ଦେଇଥିଲା ଭିଡ଼ିଓ ଆଉ ତାପରେ ଆମେ ତାକୁ ୟୁଟ୍ୟୁବରେ ପୋଷ୍ଟ ବି କରିଥିଲୁ। ସେତେବେଳେ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି। ଓହୋ, ନଏଜ୍ ତ ବହୁତ ଜୋରେ ଆସିଛି। ସେତେବେଳେ କିଛି ବି ଜାଣିନଥିଲି ମୁଁ ୟୁଟ୍ୟୁବ୍ ବିଷୟରେ ଆଉ ସବୁ କିଛି ମୁଁ ୟୁଟ୍ୟୁବରୁ ଦେଖିକି ହିଁ ତାର ପ୍ରୋସେସ୍ କରିଥିଲି। ଭାଇ ଆକ୍ଚୁଆଲି ସେ ଖୋଲି ଦେଇଥିଲା ମୋର ଚ୍ୟାନେଲ୍ ଆଉ ତାପରେ ସେ ବି ଅପଲୋଡ଼, ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ସେ ବି ଏଡ଼ିଟ୍ କରିଥିଲା, ଅପଲୋଡ଼ କରିଥିଲା। ଆଉ ତାପରେ ମୁଁ ଧୀରେ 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 ନିଜେ ସବୁ ଶିଖିବାକୁ ଚେଷ୍ଟା କଲି ଆଉ ଶିଖିଲି ବି। ୟୁଟ୍ୟୁବ୍ ପାଇଁ ମୁଁ ବହୁତ କିଛି ଜିନିଷ ଶିଖି ବି ପାରିଛି। ଯେହେତୁ ମୋର ଧୀରେ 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 ଫାଷ୍ଟ ତ ଭ୍ୟୁ ଆସୁନଥିଲା, ଧୀରେ ଧୀରେ ଯେତେବେଳେ ବଢ଼ିଲା, ଇଚ୍ଛା ବି ହେଲା କରିବା ପାଇଁ ଆଉ ଧୀରେ ଧୀରେ ମୁଁ ବନେଇଲି ବି। ଲୋକ ଯେତେବେଳେ ସାଙ୍ଗମାନେ ଆପ୍ରିସିଏଟ୍ କଲେ, ଘର ଲୋକମାନେ ବି ଚାହିଁଲେ କି ହଁ, ତୁ ବନା ଗୋଟେ, ଏନକରେଜ୍ କଲେ, ତ ବନେଇବାକୁ ବି ଇଚ୍ଛା ହେଲା। ଆଉ ସେମିତି ଧୀରେ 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 ବନଉ ବନଉ ଆଜି ଚ୍ୟାନେଲ୍ ମନିଟାଇଜ୍ ବି ହେଇଯାଇଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଖାଲି ଘର ଲୋକମାନେ ନୁହନ୍ତି, ମୋର ସାଙ୍ଗସାଥି ନୁହନ୍ତି, ଆପଣମାନେ ବି ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି। ନହେଲେ ମୁଁ ଆଜି କେବେ ବି ଯେଉଁ ୟୁଟ୍ୟୁବ୍ର ଯେଉଁ ମାଇଲଷ୍ଟୋନ୍ ଅଛି, ସେଟାକୁ କେବେ ବି କମ୍ପ୍ଲିଟ୍ କରିପାରିନଥାନ୍ତି ଆପଣମାନଙ୍କ ସପୋର୍ଟ ବିନା। ତେଣୁ ଆପଣମାନେ ଆପଣଙ୍କ ସପୋର୍ଟ ଏମିତି ଜାରି ରଖିଥାନ୍ତୁ ମୋ ସହିତ ଆଉ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି 1Kରୁ 10K କରିଦିଅନ୍ତୁ, ତାହେଲେ ମୁଁ 10Kରେ ବି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ମୋର ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଅଛି। ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସେ, ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିପାରେ ଆପଣମାନଙ୍କ ପାଖକୁ। ଆଉ ଡେଲି ଡେଲି ତ ଭିଡ଼ିଓ ଅପଲୋଡ଼ କରିବା ପସିବଲ୍ ହେଉନି, କାହିଁକି ନା ଭାବୁଥିବେ, ପ୍ରାୟ ଜଣ ଭାବୁଛନ୍ତି କି କ'ଣ ଭିଡ଼ିଓ ଗୋଟେ ବନଉଛି ଆଉ ତାକୁ ଅପଲୋଡ଼ କରିଦେଉଛି, ସେଥିରେ କ'ଣ ମିଳିବ? କିନ୍ତୁ ଭିଡ଼ିଓ ଯିଏ ବନଉଛି ଆଉ ତାକୁ ଏଡ଼ିଟ୍ କରୁଛି, ଯିଏ ବନଉଛି, ୟୁଟ୍ୟୁବର ଯେଉଁମାନେ ବି ଅଛନ୍ତି, ସେମାନେ ଆଟଲିଷ୍ଟ ଜାଣିଛନ୍ତି କି କେତେ କଷ୍ଟ ଏଥିପାଇଁ କରିବାକୁ ପଡ଼ୁଛି। ଗୋଟେ ଭିଡ଼ିଓ ନର୍ମାଲ ଆମେ ଗୋଟେ କାମ କରିବା ଆଉ ତାକୁ ସୁଟ୍ କରିବା, ପୁଣି ତାକୁ ପ୍ରେଜେଣ୍ଟ କରିବା ଲୋକମାନଙ୍କ ସାମ୍ନାରେ ଏତେ ସହଜ ନୁହଁ ଯେମିତି ଭାବୁଛନ୍ତି ସମସ୍ତେ।
ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ପୁଣି ଥମ୍ବନେଲ୍ ବନେଇବା, ତାକୁ ଆହୁରି ବହୁତ ସାରା ପ୍ରୋସେସ୍ ଅଛି ଯେଉଁଟା କରିବା ଏତେ ସହଜ ନୁହଁ, ଏତେ ଇଜି ନୁହଁ। ବହୁତ ରାତି ରାତି ଯାଏଁ ବି ଅନିଦ୍ରା ହେଇକି ଏସବୁ କାମ ପଛରେ ଲାଗିବାକୁ ପଡ଼ିଛି। ମୁଁ ତ କେବେ ଭାବିନଥିଲି କି ମୁଁ ଗୋଟେ ୟୁଟ୍ୟୁବର ବନିପାରିବି। ହେଲେ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ସେଇଟା ବି ସକ୍ସେସ୍ ହେଇଛି। ସେଇଟା ମୋର ସେଇ ଯେଉଁ ୱିଶଟା ଫୁଲଫିଲ୍ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବି। ଯେଉଁମାନେ ବି ସ୍ମଲ୍ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ପ୍ଲିଜ୍ ହାରାସ ହୁଅନ୍ତୁନି କେବେ। ବହୁତ ଜଣ ଅଛନ୍ତି ଏମିତି ପାଞ୍ଚ ଛଅଟା 10ଟା ଭିଡ଼ିଓ ବନେଇଲା ପରେ ଛାଡ଼ି ଦେଉଛନ୍ତି, ଯେହେତୁ ଭ୍ୟୁ ଯାଉନି, ଇଚ୍ଛା ବି ହେଉନି। ଏତେ ପରିଶ୍ରମ ପରେ ଯଦି ଭ୍ୟୁ ନ ଯିବ, ଏତେ ପରିଶ୍ରମ ପରେ ଯଦି ଲୋକ କମେଣ୍ଟ ନ କରିବେ, ଲାଇକ୍ ନ କରିବେ, ତାହେଲେ ଇଚ୍ଛା ହିଁ ହେବନି ଆଉ ଭିଡ଼ିଓ ବନେଇବା ପାଇଁ। ସେଇଟା ଗୋଟେ ଡିମୋଟିଭେଟ୍ ଆସିଯିବ ମନରେ। ତ ପ୍ଲିଜ୍ ହାରାସ ହୁଅନ୍ତୁନି କି ଛାଡ଼ନ୍ତୁନି। ଯଦି ହଁ, ଏଇଟା ବନେଇବାର ଅଛି, ଆମକୁ ଭଲ ଲାଗୁଛି, ତ କିଏ ଦେଖନ୍ତୁ କି ନ ଦେଖନ୍ତୁ, ସେଥିରେ କିଛି ଫରକ ପଡ଼ିବାର ନାହିଁ। ନିଜ ପାଇଁ ବନେଇବା, ଗୋଟେ ନିଜ ଖୁସି ପାଇଁ। ମୁଁ ତ ଯେବେ ଫାଷ୍ଟ ବନାଉଥିଲି, ମୋତେ ମୋ ଭିଡ଼ିଓ ହିଁ ଦେଖିକି ବହୁତ ଖୁସି ଲାଗୁଥିଲା କି ହଁ, ମୁଁ ଏଇଟା କରିପାରୁଛି। ଆଉ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ସେଇଟା ଷ୍ଟାର୍ଟ କଲି ମୁଁ। କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି, ସେଇଟା ଏତେ ଖରାପ ହେଇଥିଲା ଆଉ ଫାଷ୍ଟ ମୁଁ ଠିକ୍ସେ କହି ବି ପାରୁନଥିଲି, ପ୍ରେଜେଣ୍ଟ କେମିତି କରିବି ସେଇଟା ଜାଣିପାରୁନଥିଲି। ନିଜ କ୍ୟାମେରା ସାମ୍ନାରେ ହେଲେ ବି ମୋତେ ନିଜକୁ ଭୟ ଲାଗୁଥିଲା, କ'ଣ କହିଦେବି, ଭୁଲ କହିଦେବି ନା ଠିକ୍ କହିଦେବି। ବାରମ୍ବାର ତାକୁ କାଟୁଥିଲି, ପୁଣି ତାକୁ ଆଉଥରେ ସୁଟ୍ କରୁଥିଲି, ଏମିତି ସବୁ ଚାଲିଥିଲା। ହେଲେ ଏବେ ଧୀରେ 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 ସେଇଟା ସବୁ ରେକ୍ଟିଫାଏ ହେବାରେ ଚାଲିଛି, ସେଇଟା ସବୁ ଇମ୍ପ୍ରୁଭ୍ ହେଉଛି। ଆଉ ଭିଡ଼ିଓ କ୍ୱାଲିଟିରେ କେମିତି କ'ଣ ଭିଡ଼ିଓ ବନା ହେବ, ତାକୁ କେମିତି ଏଡ଼ିଟ୍ ହେଉଛି, ସେସବୁର ବି ଟିକେ ଟିକେ ଆଇଡ଼ିଆ, ନଲେଜ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ମୋତେ ଆପଣମାନେ ଯେତେବେଳେ ଭଲ ଭଲ କମେଣ୍ଟ ଦିଅନ୍ତି, ବେଶୀ ତ ଭ୍ୟୁ ହିଁ ଯାଉନି ମୋର, କିନ୍ତୁ କିଛି କିଛି ଭିଡ଼ିଓ ବହୁତ ଭାଇରାଲ ହେଇଛି, ଯେଉଁଥିରେ ଆପଣମାନେ ମୋତେ ଆପଣମାନଙ୍କ ପାଖରେ ପହଞ୍ଚିଛି ସେ ଭିଡ଼ିଓ, ଆପଣମାନେ ତାକୁ ଦେଖିଛନ୍ତି, ଆପ୍ରିସିଏଟ୍ କରିଛନ୍ତି, ମୋତେ କମେଣ୍ଟ କରିଛନ୍ତି, ଲାଇକ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗେ ସେ କମେଣ୍ଟ ସବୁ ପଢ଼ିଲେ ଆଉ ମୁଁ ସବୁ କମେଣ୍ଟର ରିପ୍ଲାଏ ବି ଦିଏ। ତ ସେଇଥିପାଇଁ ଭାବିଲି କି ଯେହେତୁ ଏତେ ଆପଣମାନଙ୍କ ପାଇଁ ହିଁ ଏତେ ସାରା ସକ୍ସେସ୍ ପାଇଛି ଆଜି, ଏତେ ମୁଁ ଖୁସି ହେଇଛି, ସେଥିପାଇଁ ଭିଡ଼ିଓଟି ବନେଇ ଦେବାକୁ ଚାହିଁଲି ଆପଣମାନଙ୍କ ପାଇଁ। ଏଇଟା ଗୋଟେ thank you ମୁଁ ଜଣେଇବାକୁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ତ କେବେ ସମ୍ଭବ ହେଇନଥାନ୍ତା। ଆଉ ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ବୋଉ ହଉ, ମାଉସୀ, ଖୁଡ଼ି, ଯିଏ ବି ଅଛନ୍ତି ଘରେ, ଭାଇ ଭଉଣୀ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ବି କିଛି କିଛି ଭିଡ଼ିଓ ଯେଉଁଠି ମୋର ଭୁଲ ହୁଏ, ସେମାନେ ବି ଦେଖିକି କୁହନ୍ତି, ନାଇଁ, ତୋର ଏଇଟା ବନେଇବାର ଥିଲା, ଏମିତି କରିବାର ଥିଲା। ଆଉ ଭିଡ଼ିଓ ନ ଆସିଲେ ସେମାନେ ହିଁ ଫାଷ୍ଟ କୁହନ୍ତି, କାହିଁକି ଭିଡ଼ିଓ ଛାଡ଼ୁନୁ, ଛାଡ଼େ, ବନା। ଏମିତି ବହୁତ ସାରା ସପୋର୍ଟ ସେମାନଙ୍କର ରହିଛି, ସେଥିପାଇଁ ମୁଁ ବନେଇ ପାରୁଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମଧ୍ୟ ଏମିତି ମୋ ସହିତ ରଖିଥାନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆହୁରି ଗ୍ରୋ କରାନ୍ତୁ, ତାହେଲେ ମୋତେ ଭିଡ଼ିଓ ବନେଇବା ପାଇଁ ମଧ୍ୟ ଖୁସି ଲାଗିବ। ଗୋଟେ ନିଜ ଭିତରେ ଗୋଟେ ଏନକରେଜ୍ ଆସିବ କି ହଁ, ମୁଁ ବନେଇବି, ନୂଆ ନୂଆ ଭିଡ଼ିଓ ବନେଇବି। ଆପଣମାନେ ଦେଖିଲେ, ପସନ୍ଦ କଲେ, ତାହେଲେ ଭିଡ଼ିଓ ବନେଇବା ପାଇଁ ମଧ୍ୟ ବହୁତ ଇଚ୍ଛା ହେବ। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ ପାଇଁ thank you ଜଣାଇବାର ଥିଲା, କାହିଁକିନା ମୁଁ ବହୁତ ଖୁସି ଅଛି ସତରେ। କାହିଁକିନା ମୁଁ କେବେ ଭାବି ବି ନଥିଲି, ହଁ, ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କରୁଛି, ଏଇଟା ମନିଟାଇଜ୍ ହେଇଯିବ, ଏଥିରୁ ମୋତେ କ୍ୟାରିୟର ବନେଇବାର ଅଛି କି କ'ଣ ବି କରିବାର ଅଛି, ମୁଁ ଏମିତି ଭାବି ବି ନଥିଲି। କାହିଁକିନା ମୁଁ ଷ୍ଟାର୍ଟ କଲିଣି ତ ୱାନ୍ ଇୟର୍ ପୂର୍ବରୁ। ୱାନ୍ ଇୟର୍ ପୂର୍ବରୁ ମୁଁ କଣ୍ଟିନ୍ୟୁସ୍ ରଖିନଥିଲି। ଚାରି ପାଞ୍ଚଟା କି 10ଟା ବୋଧେ ଭିଡ଼ିଓ ଛାଡ଼ିକି ମୁଁ ତାପରେ କିଛି ଦିନ ବନ୍ଦ କରିଦେଇଥିଲି। ଯେହେତୁ ଭ୍ୟୁ ଆସିଲାନି, ମୋତେ ବି ଆଉ ଇଚ୍ଛା ହେଲାନି। ଘର ଲୋକ କହିଲେ ବି ଏମିତି ମାସରେ ଗୋଟେ ଦୁଇଟା ଏମିତି ଛାଡ଼ୁଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଭ୍ୟୁ ଆସିଲା, ତ ଇଚ୍ଛା ବି ହେଲା, ହଁ, ବନେଇବା ଭିଡ଼ିଓ। ତାପରେ ପରେ ମୁଁ ବନେଇଲି ଆଉ ଆପଣମାନଙ୍କ ପାଖରେ ପହଞ୍ଚିଲା ବି ଭିଡ଼ିଓ, ଆପଣମାନେ ପସନ୍ଦ ବି କଲେ। ଧୀରେ ଧୀରେ ସବସ୍କ୍ରାଇବର ବି ବଢ଼ିଲା, ୱାଚ୍ ଆୱାର ବି ବଢ଼ିଲା, ତ ମୋତେ ଟିକେ ଖୁସି ଲାଗିଲା ବନେଇବା ପାଇଁ। ତାପରେ ଧୀରେ ଧୀରେ ମୁଁ ବନେଇଲି ଆଉ ଆଜି ସେ ମାଇଲଷ୍ଟୋନକୁ କ୍ରସ୍ କରିଛି, ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ତ ବହୁତ ଖୁସି ଲାଗୁଛି ମୋତେ। ଆପଣମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଏମିତି ଚ୍ୟାନେଲ୍ ପ୍ରତି ଯେଉଁ ଭଲ ପାଇବା ରଖିଥାନ୍ତୁ, ମୋ ପ୍ରତି ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ, ଚ୍ୟାନେଲକୁ ଜଲ୍ଦି 1Kରୁ 10K ପହଞ୍ଚେଇ ଦିଅନ୍ତୁ। Thank you so much. ଧନ୍ୟବାଦ।